ଭୁବନେଶ୍ୱରରେ ମେଲୋରାର ପ୍ରଥମ ନ୍ୟୁ-ଏଜ୍ ଏକ୍ସପେରିଏନ୍ସକେନ୍ଦ୍ର ବିଏମସି ମେୟରଙ୍କ ଦ୍ବାରା ଉଦଘାଟିତ ହୋଇଛି। ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ D2C brand Melorra www.melorra.com ପକ୍ଷରୁ ଭୁବନେଶ୍ୱର ନେକ୍ସସ୍ ଏସ୍ପ୍ଲାନେଡ୍ ମଲରେ ଏହାର ପ୍ରଥମ ନ୍ୟୁ-ଏଜ୍ ଏକ୍ସପେରିଏନ୍ସ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମସିର ମେୟର ସୁଲୋଚନା ଦାସ ଯୋଗଦେଇ ଏହାକୁ ଉଦ୍ଘାଟିତ କରିଛନ୍ତି। ଏହି ଷ୍ଟୋରରେ ଏକବିଂଶ ଶତାବ୍ଦୀର ହାଲୁକା, ସୂକ୍ଷ୍ମ, ଟ୍ରେଣ୍ଡିଂ, ମଡ୍ୟୁଲାର ଏବଂ ଫ୍ୟାସନେବୁଲ୍ ସୁନା ଅଳଙ୍କାର ମହିଳାମାନଙ୍କ ପାଇଁ ଗଚ୍ଛିତ ରହିଛି। ମେଲୋରାର ଏଭଳି କେନ୍ଦ୍ର ଭାରତରେ 13ଟି ରହିଛି। ଆଗାମୀ ବର୍ଷଗୁଡ଼ିକରେ ଏଭଳି 350 କେନ୍ଦ୍ରର ଶୁଭାରମ୍ଭ ପାଇଁ ଲକ୍ଷ୍ୟ ରଖାଯାଇଛି। ମେଲୋରା ଫ୍ୟାସନେବୁଲ୍ ସୁନା ଅଳଙ୍କାର ପ୍ରତି ଆଭିମୁଖ୍ୟକୁ ପୁଣି ନବୀକରଣ କରି ଗ୍ରାହକମାନଙ୍କର କେବଳ ଉତ୍ସବ ସମୟରେ ଏହାକୁ କିଣିବାର ସାମ୍ପ୍ରତିକ ଧାରାରେ ଏକ ପରିବର୍ତ୍ତନ ଆଣି ଏକ ଫ୍ୟାସନ୍ ଷ୍ଟେଟମେଣ୍ଟ ଭାବରେ ଅନ୍ୟ ସମୟରେ ମଧ୍ୟ ଏହାକୁ କିଣିବା ଲାଗି ଉତ୍ସାହ ସୃଷ୍ଟି କରୁଛି। ମେଲୋରା ଗ୍ରାହକମାନେ ଅଳଙ୍କାରର ସ୍ପର୍ଶ, ଅନୁଭବ ଏବଂ ପରୀକ୍ଷଣ ସହିତ ଏକ ଚିନ୍ତାମୁକ୍ତ ଚୟନ ଏବଂ କ୍ରୟ ଅଭିଜ୍ଞତା ହାସଲ କରିଥାନ୍ତି। ଏହି ବ୍ରାଣ୍ଡ ସମ୍ପ୍ରତି ଦେଶର ସମସ୍ତ 718 ଜିଲ୍ଲା ଏବଂ ପିନ୍କୋଡ୍ ବିତରଣ କରିଛି। Bureau report, The Republic Hindustan.